ଫେଲ୍ ମାରିଛନ୍ତି ପ୍ରବାସୀମାନଙ୍କ ପାଇଁ। ତାଙ୍କ ପାଇଁ ଥଇଥାନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ରୋଜଗାର ପାଇଁ କୌଣସି ବ୍ୟବସ୍ଥା ନାହିଁ, ଟ୍ରିଟମେଣ୍ଟ ପାଇଁ କେଉଁ ବ୍ୟବସ୍ଥା ନାହିଁ, ଟେଷ୍ଟିଂ ପାଇଁ କେଉଁ ବ୍ୟବସ୍ଥା ନାହିଁ। ମୂଳରୁ ପ୍ରବାସୀଙ୍କ ପାଇଁ, ଓଡ଼ିଆ ଭାଇମାନଙ୍କ ପାଇଁ ଯେଉଁ ଅବହେଳା କରିଛି ମୋଦି ସରକାର, ଆମେ ମର୍ମାହତ। ଏବଂ ନବୀନ ବାବୁଙ୍କୁ ଆମର ଅନୁରୋଧ, ମୁଁ କାଲି ଦେଖିଛି କେରଳର 2ଟା ବସ୍ରେ ଓହ୍ଲେଇଛନ୍ତି ପ୍ରବାସୀ ଓଡ଼ିଆ ଏବଂ ଆନ୍ଧ୍ରାରେ ଓହ୍ଲେଇଛନ୍ତି ଯୋଡ଼େ ବସ୍ରେ ଓହ୍ଲେଇ ଓଡ଼ିଆ। ଟ୍ରେନ୍ରେ ପଳେଇ ଯାଉଛନ୍ତି ବିନା ଟିକେଟ୍ରେ, ବସ୍ରେ, ଟ୍ରକ୍ରେ ପଳେଇ ଯାଉଛନ୍ତି ପ୍ରବାସୀ ଓଡ଼ିଆ। ତାଙ୍କୁ ଥଇଥାନ ପାଇଁ କିଛି ବ୍ୟବସ୍ଥା ନାହିଁ। ଗୁଜୁରାଟରେ ଯେତେବେଳେ ଆସିଲେ, ଆମେ ହୋ ହଲ୍ଲା କଲା ପରେ ଜଟଣୀରେ, ବ୍ରହ୍ମପୁରରେ ଚାରିଆଡ଼େ ସେଣ୍ଟର କଲେ, ସେମାନଙ୍କୁ ଓହ୍ଲେଇଲେ, ଟେଷ୍ଟ କଲେ, ଟ୍ରିଟମେଣ୍ଟ କଲେ, ରଖିଲେ, ଯେହେତୁ ଓଡ଼ିଆ। କିନ୍ତୁ ରଖିଲା ପରେ ତାଙ୍କୁ କୌଣସି କାମ ପାଇଁ, ଧନ୍ଦା ପାଇଁ କିଛି ବ୍ୟବସ୍ଥା କଲେନି। ଭୋକ ଉପାସରେ ରହିକି ଫେର ଫେରିଗଲେ। ଫେର ଏଇନା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ନବୀନ ବାବୁ, ମୋଦି ତ ଫେଲ୍ ମାରିଲେ, ସେ ତ କୌଣସି ପ୍ରବାସୀ ଓଡ଼ିଆ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି, ନା ହାଇଦ୍ରାବାଦରେ, ନା ଗୁଜୁରାଟରେ, ନା କଲିକତାରେ, ନା ବମ୍ବେରେ, କେଉଁଠି କିଛି କରିନାହାନ୍ତି। ଆପଣ କ'ଣ କରୁଛନ୍ତି? ଆପଣ ସରକାର କ'ଣ କରୁଛନ୍ତି ଏ ପ୍ରବାସୀ ଓଡ଼ିଆ ପାଇଁ? ତମରି ଗଞ୍ଜାମ ଜିଲ୍ଲା ବେଶୀ ନବୀନ ବାବୁ, ସେମାନେ ଆସୁଛନ୍ତି ସବୁ ଟ୍ରେନରେ, ବସରେ, ଟ୍ରକରେ, ଯେଉଁଥିରେ ଏଇନା ପଳେଇ ଆସୁଛନ୍ତି। ତାଙ୍କୁ ରଖ, ଟେଷ୍ଟିଂ କର, କରୋନା ଅଛି ନା ନାହିଁ। ଯଦି ଆଇଡେଣ୍ଟିଫାଏଡ ରୋଗୀ, ତାଙ୍କୁ ଟ୍ରିଟମେଣ୍ଟ କର ଏବଂ ତାଙ୍କ ଗାଁରେ ପହଞ୍ଚାଅ, ତାଙ୍କୁ କାମ ଦିଅ, କାମ ଦିଅ ତାଙ୍କୁ, ଚାଷ କରିବା ପାଇଁ ଆର୍ଥିକ ସାହାଯ୍ୟ ଦିଅ। କିଏ ଖଲି କରୁଛି, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ। ଠୁଙ୍ଗା କରୁଛି, ଆର୍ଥିକ ସାହାଯ୍ୟ ଦିଅ। କିଏ ବିଡ଼ି କରୁଛି, ଆର୍ଥିକ ସାହାଯ୍ୟ ଦିଅ।
ସ୍କିଲ୍ ମ୍ୟାପିଂ କରିବେ, ନରେଗାରେ କାମ ଦେବେ, ତାପରେ
କାହିଁ କୋଉଠି ନରେଗାରେ ତ କାମ ଦେଲେ ବଢ଼ିଆ ହୁଅନ୍ତା। ନରେଗାରେ କିଛି କାମ ହଉନି, ଯାହା କାମ ହଉଛି ସବୁ ଜେସିବିରେ କାମ ହଉଛି, ଲେବର ଲାଗୁନାହାନ୍ତି କୋଉଠି। ଲେବର କେମିତି ଲାଗିବେ, ସେଥିପାଇଁ ବ୍ୟବସ୍ଥା କର। ଆଜି ମୁଁ ଦେବି ନବୀନ ବାବୁଙ୍କୁ ଧନ୍ୟବାଦ। ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ନିର୍ବାଚନ ମଣ୍ଡଳୀରେ କାଲି 20ଟା ଟୀକା କେନ୍ଦ୍ର ନୂଆ ହେଇଛି, କାଲି ସକାଳୁ ଦିଆହବ, ଆଜି ଖୋଲା ସରିଲାଣି। ଏବଂ ଭୁବନେଶ୍ୱରରେ ଦେବେ 10 ଲକ୍ଷ, ଖୋର୍ଦ୍ଧା ଅଞ୍ଚଳରେ ଦେବେ 12 ଲକ୍ଷ ଟୀକା ଦେବେ। କୋଭିସିଲ୍ଡ ଦେବେ 12 ଲକ୍ଷ, ଭୁବନେଶ୍ୱର ଦେବେ 10 ଲକ୍ଷ, 4 ଲକ୍ଷ ଦେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଏବଂ 6 ଲକ୍ଷ ଦେବେ ଖୋର୍ଦ୍ଧା ଜିଲ୍ଲାରେ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଟାଉନ, ଜଟଣୀ ଟାଉନ କାଲି ଦେବେ। ମୁଁ ଧନ୍ୟବାଦ ଦେଉଛି। ନୂଆ ସେଣ୍ଟର କରାହେଇଛି 12ଟା, କାଲି ଯୁବକମାନଙ୍କ ପାଇଁ ଦେବା ପାଇଁ ବ୍ୟବସ୍ଥା ବି କରାହେଇଛି। ଟୀକା ଆମେ ବୋବଉଥିଲୁ, ନବୀନ ବାବୁ ସରକାର ଏଇଟା କରିଥିବା ମୁଁ ତାକୁ ଧନ୍ୟବାଦ ଦେଉଛି।
ଯେଉଁ ପିଲାମାନେ ଅନାଥ ହେଇଯାଇଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଶୀର୍ବାଦ ଯୋଜନା, 2500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସେମାନଙ୍କୁ ଆକାଉଣ୍ଟକୁ ଦିଆଯିବ।
ଯୋଜନାର ସୀମା ନାହିଁ। କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଆମେ ଆନ୍ଦୋଳନ କଲୁ, 3000 ଦେବେ ଲିମିଟେଡ୍ ଲୋକ। ଯେଉଁମାନେ ଆଗରୁ କ୍ଷୁଦ୍ର ବ୍ୟବସାୟୀ ଥିଲେ, ସେ ଶାଢ଼ୀ କେଉଁଠି ଗାଁ ଗଣ୍ଡାରେ ପହଞ୍ଚିଲେନି, ସେ ପାଇବେ କେମିତି? ଏଠି ଯେଉଁମାନେ ତାକୁ କରିଛନ୍ତି, ବିଜେଡ଼ି ଲୋକଙ୍କ ଲିଷ୍ଟ କରିଛନ୍ତି। ଗଲା ଥର ଦେଲେ ବିଜେଡ଼ି ଲୋକଙ୍କୁ ଦେଲେ, କଂଗ୍ରେସ ଲୋକ, ବିଜେପି କିଛି ନାହିଁ। ଏଇ ଯୋଉ ପିଲାଙ୍କୁ ସହାୟତା କିଛି ନାହିଁ। ଏଇନା ଆପଣ ମୋ ସାଥିରେ ଯିବେ, ରୋଷେଇ କରି ଆଣିଛୁ, ଆମେ ଯିବୁ, ଆମେ ଅନାଥ ଶିଶୁମାନଙ୍କୁ ଦେବା ପାଇଁ ଖାଦ୍ୟ ନେଇକି ଯିବୁ। ଏଇଠୁ ଯିବୁ ଏଇନା ଜେଲ୍ ପଛପଟେ ଯେଉଁମାନେ କହିଛି ତାଙ୍କ ପିଲା, ଗରିବ ପିଲାଙ୍କୁ ଏଇଠୁ ଯାଇ ଦେବୁ। କିଛି ନାହିଁ, ରୋଷେଇ କରି ଦେବା। ୟା ପୂର୍ବରୁ ଆପଣ ମିଡ଼ିଆ ନେଇକି ଆସିଛନ୍ତି, କଂଗ୍ରେସ ଅଫିସରେ ଆମେ ଆମ ଇଏ ଯୁବ କଂଗ୍ରେସ ଅନୁକୂଲ୍ୟରେ ଶଙ୍କୁନା କଁର ନେତୃତ୍ୱରେ ଆମେ ଏଇଟା ଗରିବ ଲୋକଙ୍କୁ ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ରସୁଣ ବାଣ୍ଟିକି ଆସିଛୁ ଗରିବ ଲୋକଙ୍କୁ। ମା ହେଇଗଲା ବର୍ଷେ 4 ଦିନ 3 ମାସ, କଂଗ୍ରେସ ଅଫିସରେ ପ୍ରତିଦିନ ଆମେ ଦଉଛୁ, ଆପଣ ମିଡ଼ିଆ ଜରିଆରେ ଯାଉଛୁ।
ସହାୟତା ଘୋଷଣା ପିଲାଙ୍କ ପାଖରେ ପହଞ୍ଚି ପାରିବନି, ଗରିବ ପିଲା ତ ଉପକୃତ
ପହଞ୍ଚିବା ଦରକାର। ମେସିନାରୀ କି ମୋର ଅନୁରୋଧ, ଜିଲ୍ଲାପାଳ, SDO, ADM, ତହସିଲଦାର, ବିଡ଼ିଓ, ପୋଲିସ ଅଫିସର, ଏ ଯେଉଁ ଅନାଥ ପିଲାମାନେ ରହିଛନ୍ତି, ବାପ ମରିଯାଇଛି, ବୋଉ ମରିଯାଇଛି, ଯୋଡ଼େ ଛୋଟ ପିଲା ବଞ୍ଚିବେ କେମିତି? ତାଙ୍କ ପାଖେ ଏ ଯେଉଁ ଯୋଜନା ଘୋଷଣା କରିଛନ୍ତି ନବୀନ ବାବୁ, ପହଞ୍ଚେଇବା ଦରକାର ନିଷ୍ଠାର୍ଥ। ଏବଂ ଯୁବ କଂଗ୍ରେସ, ବିଜୁ ଯୁବ କଂଗ୍ରେସ, ଯୁବ ବିଜେପି ଯୁବ ଭାଇମାନଙ୍କୁ ମୋର ଅନୁରୋଧ, ଦଳ ମତ ନିର୍ବିଶେଷରେ ଯେଉଁମାନେ ଅନାଥ ହେଇଯାଇଛନ୍ତି, ବାପ ମା ମରିଯାଇଛନ୍ତି, ତାଙ୍କ ପାଖେ ଏ ରିଲିଫଟା କେମିତି ପହଞ୍ଚିବ, ସରକାରୀ ସାହାଯ୍ୟର ତା ବ୍ୟବସ୍ଥା କରନ୍ତୁ। ଏଇ ସ୍ୱରରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, କେନ୍ଦ୍ରାପଡ଼ା କୋଭିଡ ସଂଖ୍ୟା 4%। ମୁଁ ଜାଣିନଥିଲି, ମୋତେ ଗୋଟେ କାଲି କିଏ କହିଦେଇଥିଲେ, ଭୁଲ ତଥ୍ୟ ଦେଇଥିଲେ, ଓନ୍ଲି 4%। ଭୁବନେଶ୍ୱର ନ କରିବା ପାଇଁ ମୁଁ କହିଲି ଇସ୍କନ ତ 40 ଜାଗା ରଥ ଚାଲୁଛି, ନ ଚାଲୁ। କିନ୍ତୁ କେନ୍ଦ୍ରାପଡ଼ା ମୁଁ ଜାଣିନଥିଲି ମାତ୍ର 4%। ବଳଦେବ ଜୀଉଙ୍କର ରଥ ଭାରତ ବର୍ଷ ନୁହଁ, ପୃଥିବୀର ବଡ଼ ରଥ, ଜଗନ୍ନାଥ ରଥଙ୍କଠୁ ବଡ଼ ରଥ। ଏବଂ ଯେତେବେଳେ କାର୍ତ୍ତିକ ମାସ, ହବିଷ ମାସ, ସେତିକି ବେଳେ ଶାଢ଼ୀ ଆସେ, ସୁଭଦ୍ରା ଦେବୀ ଶାଢ଼ୀ ପଠାନ୍ତି କେନ୍ଦ୍ରାପଡ଼ା ବଳଦେବୀଙ୍କ ପାଖକୁ ନିମନ୍ତ୍ରଣ। ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ପହଞ୍ଚାନ୍ତି, ସୁଭଦ୍ରା ଦେବୀ ପଠାନ୍ତି ବଳଦେବଜୀଙ୍କ ପାଖକୁ, ବଳଦେବଜୀଙ୍କ ପାଖକୁ। ଗୋଟେ ପରମ୍ପରା ରହିଛି ଜଗନ୍ନାଥ ରଥ ସହିତ କେନ୍ଦ୍ରାପଡ଼ା ରଥ। ମୁଁ ଜାଣିନଥିଲି ସେଠି କୋଭିଡ 4%। ବିଜୟ ମହାପାତ୍ର, ଗଣେଶ୍ୱର ବେହେରା ଯେଉଁ ଦାବି କରୁଛି, ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ସେଠି ଯେମିତି ପୁରୀରେ ଚାଲିବ କେବଳ ସେବା ପୋଲିସ, ସେଠି ମଧ୍ୟ ସେମିତି ଚାଲୁ। ଏବଂ ବାରିପଦାରେ ସେଇଭଳିଆ ପୋଲିସ ସେବାୟତଙ୍କ ଭିତରେ ଚାଲୁ। କିନ୍ତୁ ଭୁବନେଶ୍ୱରରେ ମୁଁ ମନା କରିବାର କାରଣ ହେଉଛି, ଆଜି 520, କାଲି ଥିଲା 540। କାଲି 3 ଜଣ ମରିଥିଲେ, ଆଜି 4 ଜଣ ମରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆମର ବଢ଼ିକି ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ଚାରିଆଡ଼େ ରଥ ଚାଲେ। ମୁଁ ମନା କରୁଛି ସରକାରଙ୍କୁ, ଜମା ଏଇନା ଚଢ଼ାଅନି, ଆମକୁ ବଞ୍ଚିବାକୁ ଦିଅ। ବହୁତ ଲୋକ ମରିଗଲେଣି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରେ ବଢ଼ି ଚାଲିଛି, ଆଜି ବି ବଢ଼ିଛି ଓଡ଼ିଶାରେ ସବୁଠୁ କରୋନା। ଏଠି ରଥ ନ ଚାଲୁ, କେନ୍ଦ୍ରାପଡ଼ାରେ ଚାଲୁ, ବାରିପଦାରେ ଚାଲୁ, ରଣପୁରରେ ଚାଲୁ, କାରଣ ସେଠି କୋଭିଡ ମାତ୍ର 4%, କିଛି ଅସୁବିଧା ହେବନି ଚାଲିବା ପାଇଁ। ମୋର ବିନମ୍ର ଭାବେ ନିବେଦନ ଆପଣଙ୍କ ଜରିଆରେ ସରକାରଙ୍କୁ, କେନ୍ଦ୍ରାପଡ଼ା ରଥ ଚାଲୁ, ବଳଦେବଜୀଙ୍କ ରଥ ଚାଲୁ, ବାରିପଦା ଚାଲୁ, ରଣପୁର ଚାଲୁ, କିନ୍ତୁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରେ ରଥ ବନ୍ଦ ହଉ, ଯେହେତୁ କରୋନା ବ୍ୟାପିକି ଅଛି। 540 ଆଜି ଅଛନ୍ତି, ରୋଗୀ ବଢ଼ିଛନ୍ତି, ତେଣୁ ଏଠି ରଥ ନ ଚାଲୁ। ଧନ୍ୟବାଦ।
ନମ୍ବରଟା ରଖିଥାଅ।